India vs Zimbabwe live score: 72 ରନରେ ଜିତିଲା ଟିମ୍ ଇଣ୍ଡିଆ, ସେମିଫାଇନାଲ ଖେଳିବା ହେବା ନିଶ୍ଚିନ୍ତ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଆଜି ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ଟି-20 ବିଶ୍ୱକପ୍ ମୁକାବିଲା ଅନୁଷ୍ଠିତ ହେବାକୁ ଯାଇଛି। ଭାରତୀୟ ମାଟିରେ ଟିମ୍ ଇଣ୍ଡିଆ ବିପକ୍ଷରେ ଜିମ୍ବାୱେର ଏହା ପ୍ରଥମ ଟି-20 ମ୍ୟାଚ୍ ହୋଇଥିବାରୁ ଏହାକୁ ନେଇ ଉଭୟ ଦେଶର ପ୍ରଶଂସକ ଉତ୍ସାହିତ ଅଛନ୍ତି। ଏହି ମ୍ୟାଚ୍ରେ ଜିମ୍ବାୱେ ଟସ୍ ଜିତି ଭାରତ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଛି। ଟିମ୍ ଇଣ୍ଡିଆର ପାଳି ସମାପ୍ତ ହୋଇଥିଲା। ଭାରତୀୟ ବ୍ୟାଟରମାନେ ବିସ୍ଫୋରକ ବ୍ୟାଟିଂ କରି ସ୍କୋରବୋର୍ଡରେ 256 ରନ୍ କରିଥିଲେ। ଜବାବରେ ଜିମ୍ବାୱେ 20 ଓଭରରେ 6 ୱିକେଟ୍ ହରାଇ 184 ରନ୍ କରିବାରେ ସଫଳ ହୋଇଥିଲା। ଏହି ମ୍ୟାଚ୍ରେ ବିଜୟ ସହ ଭାରତ ପୁଣି ଥରେ ସେମିଫାଇନାଲରେ ଖେଳିବା ଆଶା ବଢ଼ାଇଛି। ବାକି ଥିବା ଗୋଟିଏ ମ୍ୟାଚ୍ରେ ଯଦି ଦଳ ବିଜେତା ହୋଇଯାଏ, ତେବେ ନୂଆ ସମୀକରଣ ଅନୁଯାୟୀ ସେମିଫାଇନାଲ ନିଶ୍ଚିତ ଖେଳିବ। ଏହି ମୁକାବିଲା ଉଭୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମିଫାଇନାଲ ଆଶା ବଞ୍ଚାଇ ରଖିବା ପାଇଁ ଉଭୟ ଭାରତ ଏବଂ ଜିମ୍ବାୱେକୁ ଏହି ମ୍ୟାଚ୍ ଜିତିବାକୁ ହେବ। ବିଶେଷ କରି ଭାରତ ପାଇଁ ଏହା ଏକ ଡୁ ଅର୍ ଡାଏ ମ୍ୟାଚ୍। ଭାରତ ମାଟିରେ ଜିମ୍ବାୱେର ରେକର୍ଡ ଦେଖିଲେ, ଜିମ୍ବାୱେ ଦଳ ଏପର୍ଯ୍ୟନ୍ତ ଭାରତୀୟ ମାଟିରେ ଭାରତ ବିପକ୍ଷରେ ମୋଟ 24ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ 19ଟି ଦିନିକିଆ, 5ଟି ଟେଷ୍ଟ ମ୍ୟାଚ୍ ରହିଛି। ଶେଷ ଥର ପାଇଁ 2002 ମାର୍ଚ୍ଚ ମାସରେ ଜିମ୍ବାୱେ ଭାରତରେ ଏକ ଦିନିକିଆ ମ୍ୟାଚ୍ ଖେଳିଥିଲା। 24 ବର୍ଷ ପରେ ପୁଣି ଥରେ ଜିମ୍ବାୱେ ଭାରତୀୟ ମାଟିରେ ଭାରତ ବିପକ୍ଷରେ ଖେଳିବାକୁ ଓହ୍ଲାଇବ। ଟି-20 ବିଶ୍ୱକପ୍ ଇତିହାସରେ ଏହା ଦଳ ମଧ୍ୟରେ ଦୁଇଟି ମ୍ୟାଚ୍। 2022 ବିଶ୍ୱକପ୍ ମେଲବର୍ଣ୍ଣରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଭାରତ 71 ରନରେ ବିଜୟୀ ହୋଇଥିଲା। ସୂର୍ଯ୍ୟକୁମାର ଯାଦବ ମାତ୍ର 25 ବଲରେ ଧୁଆନ୍ଧାର 61 ରନ୍ କରିଥିଲେ। ଭାରତ ପାଇଁ ଖୋଲିଲା ସେମିଫାଇନାଲର ରାସ୍ତା। ମାରୁମାନି ବ୍ରାଏନ୍ କ୍ରିଜ୍ରେ ଜମି ରହିଥିଲେ। ଜିମ୍ବାୱେ ପ୍ରଥମ 6 ଓଭରରେ କୌଣସି ୱିକେଟ୍ ନ ହରାଇ 44 ରନ୍ ସଂଗ୍ରହ କରିଥିଲା। ତଦିୱାନେସ୍।